କୋଉଠିକି ଯିବ ତମେ କୁହ? ଆଜି ତମ ଟ୍ରାନ୍ସଫର କରିଦବା, ଆଜି ଟ୍ରାନ୍ସଫର କରିଦବା। ୟାଙ୍କର ତ ଟ୍ରାନ୍ସଫର ହେଇସାରିଲାଣି, ତମର ଟ୍ରାନ୍ସଫରଟା ଆଜି କରିଦବା। ମଜାକ ଚାଲିଛି ଏଠି? ଏଭଳିଆ ଲୋକ ପାଇବେନି। ଏଇ ଚୁପ୍, ଏଇ ଚୁପ୍, ଏଇ ଚୁପ୍।
ଦର୍ଶକ ବନ୍ଧୁ, ଏ ଭିଜୁଆଲ ଦେଖିଲା ପରେ ଆପଣ କ'ଣ ଭାବୁଛନ୍ତି? ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ ଏଥର ଶ୍ରେଷ୍ଠ ମନ୍ତ୍ରୀ ପୁରସ୍କାର ମିଳିବ, ଶ୍ରେଷ୍ଠ ବିଧାୟକ ପୁରସ୍କାର ମିଳିବ? କାରଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏ ଭିଜୁଆଲ ମାଧ୍ୟମରେ ପ୍ରମାଣିତ କରିଛନ୍ତି ଯେ ସେ କେବଳ ଲୋକଙ୍କ ସହିତ ଅଛନ୍ତି, ଲୋକଙ୍କ ଦୁଃଖ ସୁଖରେ ଅଛନ୍ତି। ଆଉ ଲୋକଙ୍କ ସହିତ ଯିଏ ଗଦ୍ଦାରୀ କରିବ ତା ବିରୋଧରେ ମନ୍ତ୍ରୀ କଡ଼ା କାର୍ଯ୍ୟାନୁଷ୍ଠାନ ନେବେ। ବିଡିଓଙ୍କୁ କହୁଛନ୍ତି ତମର ବଦଳି କରିଦିଆଯିବ, ପିଓଙ୍କୁ ଧମକ ଦଉଛନ୍ତି ଲୋକଙ୍କ ସାମ୍ନାରେ।
କୋଉଠିକି ଯିବ ତମେ କୁହ? ଆଜି ତମ ଟ୍ରାନ୍ସଫର କରିଦବା, ଆଜି ଟ୍ରାନ୍ସଫର କରିଦବା। ୟାଙ୍କର ତ ଟ୍ରାନ୍ସଫର ହେଇସାରିଲାଣି, ତମର ଟ୍ରାନ୍ସଫରଟା ଆଜି କରିଦବା। ମଜାକ ଚାଲିଛି ଏଠି? ଏଭଳିଆ ଲୋକ ପାଇବେନି। ଏଇ ଚୁପ୍, ଏଇ ଚୁପ୍।
କ'ଣ ପାଇଁ ଦର୍ଶକ ବନ୍ଧୁ? ଏଇଥିପାଇଁ ଯେ ଏ ବନ୍ୟା ଯୋଗୁଁ ଏ ଭାରତୀୟ ଜନତା ପାର୍ଟିର ବିକାଶ ଧାରାର ଫର୍ମୁଲା ସାମ୍ନାକୁ ପଳେଇ ଆସିଛି। ଏମାନେ 2 ବର୍ଷ ପୂର୍ତ୍ତି ଅବସରରେ କ'ଣ କହିଥିଲେ ଯେ ସାରା ଓଡ଼ିଶାରେ ଗୋଟିଏ ନାରା, ଭାରତୀୟ ଜନତା ପାର୍ଟିର ବିକାଶ ଧାରା। ଏ ଯୋଉ ବିକାଶର ଧାରା ଭାରତୀୟ ଜନତା ପାର୍ଟି ଯୋଉ ପ୍ରଚାର କରୁଥିଲା 2 ବର୍ଷ ପୂର୍ତ୍ତି ଅବସରରେ, ଏ ବିକାଶ ଧାରାର ପୋଲ ନିଜେ ଖୁଦ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଖୋଲି ଦେଇଛନ୍ତି। ଏ ଗରିବ ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିନାହିଁ। କ'ଣ ପାଇଁ ମିଳିନାହିଁ? ଯେ ଏମାନେ ଲାଞ୍ଚ ଦେଇପାରୁନାହାନ୍ତି, ପିସି ଦେଇପାରୁନାହାନ୍ତି, ଯେଉଁଥିପାଇଁ ଏମାନଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ନାଁ କାଟି ଦିଆଯାଇଛି। ଦର୍ଶକବନ୍ଧୁ, ଏକଥା ମନ୍ତ୍ରୀ ସାହେବ ଭଲ ଭାବେ ଜାଣିଛନ୍ତି। ଇଏ କେବଳ ଢେଙ୍କାନାଳ ଜିଲ୍ଲାର କଥା ନୁହେଁ, ସାରା ଓଡ଼ିଶାରେ ବିନା ପିସିରେ କିଛି ବି କାମ ହେଉନାହିଁ। କାହାକୁ ପିସି ବିଧାୟକ କହୁଛନ୍ତି, କାହାକୁ ପିସି ମନ୍ତ୍ରୀ କହୁଛନ୍ତି, କାହାକୁ ପିସି କୁଇନ୍ ମଧ୍ୟ କହୁଛନ୍ତି। ଏବେ ଲୋକ ଜାଣିଗଲେଣି ଭାରତୀୟ ଜନତା ପାର୍ଟିର ଏ ସରକାରରେ ବିନା ପିସିରେ ଲୋକଙ୍କର କାମ ହେବ ନାହିଁ। ଏ ପ୍ରସଙ୍ଗ ଦର୍ଶକବନ୍ଧୁ ବର୍ତ୍ତମାନ ଭିନ୍ନ ଭିନ୍ନ ଦିଗ ଆଡ଼କୁ ଯାଇଛି। ମାନ୍ୟବର ମନ୍ତ୍ରୀ ଜଣେ ସରକାରୀ କର୍ମଚାରୀମାନଙ୍କୁ ଏଭଳି ବ୍ୟବହାର ପ୍ରଦର୍ଶନ କରିବାକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ଛିଡ଼ା ହେଇଛି। ଲୋକଙ୍କ ସାମ୍ନାରେ ବଦଳି କରିଦେବାର ଧମକ, ସେପଟେ ଜଣେ ମହିଳା ପିଓଙ୍କୁ ଯେଉଁ ଭାଷାରେ ମନ୍ତ୍ରୀ ଗାଳିଗୁଲଜ କଲେ ତାହା ଦର୍ଶକବନ୍ଧୁ ଗ୍ରହଣୀୟ ନୁହଁ। ଏ ଭିଜୁଆଲ ସ୍ପଷ୍ଟ କରିଦେଉଛି। ସେ ମହିଳା ପିଓ କ'ଣ କହୁଛନ୍ତି ଦର୍ଶକବନ୍ଧୁ ଆପଣ ଶୁଣନ୍ତୁ।
ମତେ ଟାର୍ଗେଟ କରିକି ଏମିତି କହିବାରେ ମାନେ କ'ଣ ମୁଁ ଜାଣିପାରୁନି ନିଜେ।
କିଏ କହିଲା, କେଉଁଠି କହିଲା?
ଗହମଖୁଣ୍ଟି ଗାଁରେ ଆମେ ଯାଇଥିଲୁ, ସେଠି ଡାକିଥିଲେ ଆମକୁ, ତ ଆମେ ଯାଇଥିଲୁ ସେଠି। ଦେଖନ୍ତୁ, ଆପଣ ନିଜେ ବି ଯାଇକି ଦେଖନ୍ତୁ କେମିତି ଘର ସବୁ ହେଇଛି, କ'ଣ ହେଇଛି, ଆପଣ ନିଜେ ଯାଇକି ଦେଖନ୍ତୁ, ଜାଣିପାରିବେ।
ଆପଣ କହୁଛନ୍ତି ଯୋଉ ତାଲିକା ଦେଇଥିଲେ ସେ ଠିକ ଥିଲା ବୋଲି?
ଆମେ ଆମ ଇନକ୍ୱାରି ଦେଖନ୍ତୁ, ମତ କାହାର କ'ଣ ଆମେ ଜାଣିନୁ। ଆମେ ଦେଖିଲୁ, ଆମେ ଯାହା ରିପୋର୍ଟ ଦେଲୁ, ଆମେ ଯାହା ଦେଖିଲୁ ଆମେ ରିପୋର୍ଟ ଦେଲୁ। ଆମକୁ ଲୋକ ଯାହା ଘର ଦେଖେଇଲେ ଆମେ ସେଇ ଅନୁସାରେ ରିପୋର୍ଟ ଦେଲୁ।
ତାହେଲେ ମନ୍ତ୍ରୀ କାଲି ଆପଣଙ୍କୁ ଯୋଉ କଥା କହିଲେ ତାକୁ ନେଇକି ଆପଣ କ'ଣ କହିବାକୁ ଚାହାନ୍ତି? ଏକ୍ଜାକ୍ଟଲି କଣ କହିବାକୁ ଚାହାନ୍ତି?
ଦେଖନ୍ତୁ, ମୁଁ ତ କଥା କହିବାକୁ ମତେ ଦିଆଯାଇନଥିଲା ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ ହେଲା, ସେମାନେ ତା ମନ୍ତ୍ରୀ ଯାହା ମନ୍ତ୍ରୀକୁ ମୁଁ କିଛି କହୁନି, ମାନ୍ୟବର ମନ୍ତ୍ରୀ ସେ ଠିକ ଅଛି, ତାଙ୍କ କର୍ମୀମାନେ ମତେ ଅସଭ୍ୟ ଭାଷାରେ ଯାହା ଇଚ୍ଛା ତାହା କହିଛନ୍ତି।
ଗତକାଲି ସେଇ ସ୍ପଟରେ କହିଛନ୍ତି?
ଆପଣ ଦେଖିଥିବେ, ଭିଡିଓରେ ଦେଖିଥିବେ ମତେ କେମିତି କ'ଣ ବ୍ୟବହାର କରିଛନ୍ତି।
କେତେ ଜଣ କିଏ କେମିତି ବ୍ୟବହାର ଆପଣଙ୍କୁ କରିଛନ୍ତି ବୋଲି?
ମୁଁ ତ ଠିକ ସେ ଦେଖିନି, ମାନେ ମୋ ସେତେବେଳକୁ ମୁଁ ଦେଖନ୍ତୁ, ଆପଣ ଦେଖନ୍ତୁ କେତେ ଜଣ କ'ଣ କରିଛନ୍ତି ସେ ଭିଡିଓରେ ଦେଖନ୍ତୁ, ଆପଣ ସମସ୍ତେ ଦେଖିପାରିବେ।
କଣ ଚାହୁଁଛନ୍ତି ଆପଣ ତାହେଲେ?
ମୋତେ ଯାହା କରୁଛ କର, ମୁଁ କିନ୍ତୁ କୌଣସି ଇଲିଗାଲ କାମ କରିପାରିବିନି।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ମାନ୍ୟବର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଯାହାଙ୍କୁ ଖରାପ ବ୍ୟବହାର କରିଥିଲେ, ଲୋକଙ୍କ ସାମ୍ନାରେ ନାଲି ଆଖି ଦେଖେଇଥିଲେ, ସେ ପିଓ କହୁଛନ୍ତି ଯେ ମନ୍ତ୍ରୀଙ୍କର ଏଭଳି ବ୍ୟବହାରକୁ ଜମା ଗ୍ରହଣ କରାଯାଇପାରିବ ନାହିଁ। ଯଦି କାମ ହେଇନାହିଁ, କାହିଁକି ହେଇନାହିଁ, ଏହାର ତଦାରଖ କରାଯାଉ, ନା କି ଲୋକଙ୍କ ସାମ୍ନାରେ ସରକାରୀ ଅଧିକାରୀମାନଙ୍କୁ ଏଭଳି ତାଗିଦ ନ କରାଯାଉ। ତାଙ୍କର ବି ସମ୍ମାନ ଅଛି। ଆପଣ ରାଜନେତା ହେଲେ ବୋଲି, ମନ୍ତ୍ରୀ ହେଇଗଲେ ବୋଲି ଆପଣ ଖୁଲମ ଖୋଲା କହିବେ ଆପଣଙ୍କୁ ବଦଳି କରିଦିଆଯିବ। ଯଦି ଆପଣଙ୍କୁ ବଦଳି କରିବାର ଅଛି, କରିଦିଅନ୍ତୁ। ଯଦି ସେ ବିଡ଼ିଓ ଲାଞ୍ଚ ଖାଇଛନ୍ତି, ପିଓ ଲାଞ୍ଚ ନେଇଛନ୍ତି, ତାଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏ ସରକାରୀ ଅଧିକାରୀମାନେ ଏବେ ଲାଞ୍ଚଖୋର ହେବା ପଛରେ କାରଣ କ'ଣ ଦର୍ଶକ ବନ୍ଧୁ? କାରଣ ହେଲା ବାବୁ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କର ଯେଉଁ ଗାମୁଛା ପକା କର୍ମୀମାନେ ଅଛନ୍ତି, ସେମାନେ ଏବେ ଖୋଲା ଧମକ ଦେଉଛନ୍ତି ସରକାରୀ କର୍ମଚାରୀମାନଙ୍କୁ ଯେ ବିନା ପିସିରେ, ବିନା ଟଙ୍କାରେ କାହାକୁ ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଆଯିବ ନାହିଁ, କୌଣସି କାମ ବ୍ଲକ ପଞ୍ଚାୟତ ଅଫିସରେ ହେବ ନାହିଁ। ଯେଉଁଥିପାଇଁ ଦର୍ଶକ ବନ୍ଧୁ, ଏବେ ସରକାରୀ ଅଧିକାରୀମାନେ ଭାରତୀୟ ଜନତା ପାର୍ଟିର ଗାମୁଛା ପକା ନେତାମାନଙ୍କୁ ପିସି ଦେବା ପାଇଁ ପିସି କଲେକ୍ସନ କରୁଛନ୍ତି, ଯାହାଦ୍ୱାରା ଲୋକ ହଇରାଣ ହେଉଛନ୍ତି। ଏ ପ୍ରସଙ୍ଗରେ ଆଜି ବିଜୁ ଜନତା ଦଳ ସାମ୍ବାଦିକ ସମ୍ମିଳନୀ କରିଛି। ବିଜୁ ଜନତା ଦଳର ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର କ'ଣ କହୁଛନ୍ତି ଦର୍ଶକ ବନ୍ଧୁ, ଆପଣ ଟିକେ ଭଲ ଭାବେ ଶୁଣିନିଅନ୍ତୁ।
Other than a cabinet minister, ଏ ରାଜ୍ୟର ଜଣେ ଦାୟିତ୍ୱପୂର୍ଣ୍ଣ ବିଭାଗ ସମ୍ଭାଳୁଥିବା ମନ୍ତ୍ରୀ ଯିଏକି ଅଭିଯୋଗ କରୁଛନ୍ତି ଯେ ଯାହାକି ବିଭିନ୍ନ ଆପଣଙ୍କ ଇଲେକ୍ଟ୍ରୋନିକ୍ ମିଡ଼ିଆ କେବଳ ନୁହେଁ, ପ୍ରିଣ୍ଟ ମିଡ଼ିଆରେ ବି ପ୍ରକାଶିତ ହେଇଛି, ପ୍ରମେୟରେ ବି ଏଇଠି ଟଙ୍କା ନେଇ ବଣ୍ଟା ଚାଲିଛି ଆବାସ ବିଭିନ୍ନ ଜାଗାରେ, ଏବଂ ସେଠି ମନ୍ତ୍ରୀ ଆଡ଼େ କହୁଛନ୍ତି ଯେ 20,000 ଟଙ୍କା ଗୋଟେ ନେକ୍ସସ୍ ଚାଲିଛି। ଏପରିକି ଗୁରୁତର ଅଭିଯୋଗ କରୁଛନ୍ତି ଯେ ଅଧିକାରୀମାନେ ଏବଂ ଜନପ୍ରତିନିଧି, ଲୋକାଲ ଜନପ୍ରତିନିଧିଙ୍କ ଭିତରେ ଗୋଟେ ନେକ୍ସସ୍ ଅଛି, 20,000 ଟଙ୍କା ଆଦାୟ ହେଉଛି 10-20 ହଜାର ପିଏମ୍ଏଜିରେ, ଏବଂ ସେପଟେ ଯେ ପିଓ ଅଧିକାରିଣୀ ଏବଂ ବିଡ଼ିଓ ଯେଉଁ ହେଉଛି ତାଙ୍କୁ ଜିଲ୍ଲାପାଳଙ୍କୁ ନେଇକରି ଜିଲ୍ଲାରେ ସଦର ବିଡ଼ିଓ ପଞ୍ଚାୟତ ତାଗିଦ କରିବା ଘଟଣାରେ ପଞ୍ଚାୟତ ସମିତି କର୍ମଚାରୀମାନେ ଜିଲ୍ଲାପାଳଙ୍କୁ ଫେରା ଦେଇଛନ୍ତି, ଢେଙ୍କାନାଳ ଜିଲ୍ଲାପାଳଙ୍କୁ ଫେରାଇ ଦେଇଛନ୍ତି ଯେ ସେମାନେ କିଭଳି ଭାବରେ ଦଳୀୟ କର୍ମୀ ହିତାଧିକାରୀଙ୍କୁ ଚୟନ କରି ସାମିଲ ହେବାକୁ ଚାପ ପ୍ରୟୋଗ କରାଯାଉଛି, ଏ ପାଖରେ ଚାପ ପ୍ରୟୋଗ କରାଯାଉଛି। ସେମାନଙ୍କ ଅଭିଯୋଗ ହେଉଛି ଯେ 22ଟି ସେ ଗାଁରେ ଯେଉଁମାନଙ୍କ ଘର ଆଗରେ ଭିତରେ କୋଠା ଘର ଅଛି ଏବଂ ଆଗରେ ଚାଳ ଅଛି, ସେମାନଙ୍କୁ କୁହାଯାଉଛି ଯେ ଯେଉଁ ଜିଓ ଟ୍ୟାଗିଂ ସେ ଚାଳରେ କରିକିରି ତାଙ୍କୁ ବିଲ୍ କରେଇ ଦିଅ। ଏ ଭିଡ଼ିଓରେ ଗୋଡ଼ଙ୍କର ଆଜବେଷ୍ଟସ୍ ଘର କଥା ଦେଖାଯାଉଛି, କିନ୍ତୁ ଟୋଟାଲ ଯାହା ଗାଁରୁ ଯେଉଁ କଥା ତାଙ୍କର ଯେଉଁ ତଥ୍ୟ ସାମ୍ବାଦିକମାନଙ୍କୁ ଆପଣମାନଙ୍କୁ ଲୋକ ସ୍ଥାନୀୟ ଗ୍ରାମବାସୀ ଦେଇଛନ୍ତି। ତେଣୁ ଏଭଳି ଏକ ବ୍ୟବସ୍ଥା ଯେଉଁଠିକି ସାଧାରଣ ଲୋକଙ୍କୁ ଲୋକଙ୍କ ସରକାର ଯେ କହୁଛନ୍ତି ଏବଂ ଆମେ ଲୋକଙ୍କୁ ଗୃହ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ, ତାକୁ ଯେଉଁଥିରେ ଏଭଳି ଭାବରେ ତାକୁ ଡିରେଲ୍ଡ ହେଇଛି ଏବଂ ମହା ଇଏ ହେଉଛି ଘୋଟାଲା, ଯେଉଁଥିରେ କି ଗୋଟେ ର୍ୟାକେଟ୍ ଏବଂ ସେଥିରେ ଚାପ ପ୍ରୟୋଗ କରାଯାଉଛି।
ଇଏ ଥିଲା ଦର୍ଶକ ବନ୍ଧୁ ଦେବୀ ପ୍ରସାଦ ମିଶ୍ର, ବିଜୁ ଜନତା ଦଳର ବରିଷ୍ଠ ନେତାଙ୍କର ସାମ୍ବାଦିକ ସମ୍ମିଳନୀ। ଏହା ପରେ ପରେ ସ୍ନେହାଙ୍ଗିନୀ ଛୁରିଆ, ଯିଏ ବିଜୁ ଜନତା ଦଳର ମହିଳା ସଭାପତି, ସେ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି। ତାଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣନ୍ତୁ, ତାପରେ ଆମେ ବିତର୍କକୁ ଆଗକୁ ଯିବା।
ଜଣେ ଦାୟିତ୍ୱ ସମ୍ପନ୍ନ ମନ୍ତ୍ରୀ ଆଜି ତାକୁ ସେ ଅନିୟମିତତାକୁ, ସେ ଘୋଟାଲାକୁ ଆଜି ପଦାରେ ପକେଇଛନ୍ତି। ସମସ୍ତେ ତାହା ଦେଖିଛନ୍ତି 2 ଦିନ ହେଲା ଟିଭିରେ, ସୋସିଆଲ ମିଡ଼ିଆରେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଜଣେ ମହିଳା କର୍ମଚାରୀ ସ୍ୱର୍ଣ୍ଣପ୍ରଭା ସାହୁ, ଯିଏ ପିଇଓ ଅଛନ୍ତି, ଢେଙ୍କାନାଳ ସଦର ବ୍ଲକ ଗହମଖୁଣ୍ଟି ଗାଁରେ ସେ ପଞ୍ଚାୟତ ତାଙ୍କର କାଇମାଟି ପଞ୍ଚାୟତ, ସେଠିକାର ପିଇଓ ଯିଏକି ସରକାରଙ୍କ ଜଣେ କର୍ମଚାରୀ, ତାଙ୍କୁ ଜଣେ ମନ୍ତ୍ରୀ ସର୍ବସାଧାରଣରେ କିପରି ଭାବରେ ଦୁର୍ବ୍ୟବହାର କରୁଛନ୍ତି, ଏଇଟା ଆମେ ଦେଖିବାକୁ ପାଇଲୁ। ଏବଂ ଅତ୍ୟନ୍ତ ଦୁଃଖର କଥା, ଏଇ ସରକାର ଯେଉଁ ଦିନଠୁ ଆସିଲେ, କେବଳ ସ୍ୱର୍ଣ୍ଣପ୍ରଭା ସାହୁ ନୁହନ୍ତି, ପିଇଓ ନୁହନ୍ତି, ସମସ୍ତ ମହିଳା ଯେଉଁମାନେ ସରକାରୀ କର୍ମଚାରୀ ଅଛନ୍ତି, ଯେଉଁ ମହିଳାମାନେ ସୋସିଆଲ ମିଡ଼ିଆରେ ଆସୁଛନ୍ତି, ଯେଉଁ ମହିଳାମାନେ ଓଡ଼ିଶାରେ ବିଜେପି ବିରୁଦ୍ଧରେ କହୁଛନ୍ତି, ତାଙ୍କୁ ଏଇଭଳିଆ ନିର୍ଯାତନା ଏବଂ ଅପଶବ୍ଦ ବ୍ୟବହାର କରାଯାଉଛି ଏବଂ ସର୍ବସାଧାରଣରେ ଲଜ୍ଜିତ କରାଯାଉଛି ତାଙ୍କୁ। ଆଜି ଜଣେ ଦାୟିତ୍ୱ ସମ୍ପନ୍ନ ମନ୍ତ୍ରୀ ଲୋକଙ୍କ ସାମ୍ନାରେ ଚୁପ୍ କରିବା ପାଇଁ କହୁଛନ୍ତି, ତାଗିଦ କରୁଛନ୍ତି ଜଣେ ମହିଳା କର୍ମଚାରୀଙ୍କୁ। ଏଇଟା କେତେ ଦୂର ଗ୍ରହଣୀୟ? ବିଜେପି ସରକାର ଚାହେ କେନ୍ଦ୍ରରେ ହୁଅନ୍ତୁ, ଚାହେ ରାଜ୍ୟରେ ହୁଅନ୍ତୁ, ଯେଉଁ ଦିନଠୁ ଆସିଲେଣି କ୍ଷମତାକୁ, ସେଇ ଦିନଠୁ ମହିଳାଙ୍କ ସମ୍ମାନ ଉପରେ ଗୋଟେ ଗ୍ରହଣ ଲାଗିଯାଇଛି, ଗୋଟେ କଳଙ୍କ ଲାଗିଗଲା ଯେ ମହିଳାଙ୍କୁ କେତେ ଦୂର ଅପମାନିତ କରାହେବ, ମହିଳାମାନଙ୍କର ସମ୍ମାନକୁ କେତେ ଦୂର ପର୍ଯ୍ୟନ୍ତ ଭୁଲୁଣ୍ଠିତ କରାହେବ, ମହିଳାମାନଙ୍କୁ କେତେ ଚାପ ପକାଇ କାମ ଆଦାୟ କରାଯିବ। ଏଇଟା ହେଉଛି ଏଇ ସରକାରଙ୍କର କାମ। ଆଜି ଯାହା ଆପଣମାନେ ଦେଖିବେ, ଗଳି କନ୍ଦି ଗାଁରେ ଆପଣମାନେ ଯାଇକି ଦେଖନ୍ତୁ ଯେ ଆବାସ ଯୋଜନାରେ ଯେଉଁ ଘୋଟାଲା କଥା ମନ୍ତ୍ରୀ କହିଛନ୍ତି, ସମ୍ପୂର୍ଣ୍ଣ ଭାବରେ ସତ। ଆଜି କୁଜି ନେତାମାନେ ଯେଉଁମାନେ ବିଜେପିରେ ଅଛନ୍ତି ଗାଁ ଗଣ୍ଡାରେ, ଯାହାକୁ ପାନଖିଆ ଛେତଲା ପାଟିଆ ବୋଲି ନାଁ ଦିଆହେଇଛି, ସେଇମାନେ କ'ଣ କରୁଛନ୍ତି? ଯେଉଁମାନେ ଘର ପାଇଛନ୍ତି ଲିଷ୍ଟରେ, ତାଙ୍କର ଚୂଡ଼ାନ୍ତ ତାଲିକା ପ୍ରକାଶ କରିବା ପାଇଁ ଗୋଟିଏ ଲୋକରୁ 20,000 ଟଙ୍କା ମଗା ହେଉଛି ଏବଂ ଯାହାର କୋଠା ଘର ଅଛି, ତାକୁ ଯଦି ଆବାସ ଯୋଜନାରେ ଘର ଦିଆହେବ, ତାଠୁ 30,000 ଟଙ୍କା ନିଆଯାଉଛି। ଏବଂ ଯେଉଁ ଗଲା ବାଟ କଥା କୁହାଯାଉଛି, ସେଇଠି ସେଇ ବିଜେପି କର୍ମୀ ଏବଂ ଯେଉଁମାନେ ପଇସା ଦେଲା ଲୋକଙ୍କୁ ସେଇ ତାଲିକାରେ ଭରାଯାଉଛି। ଏଇଟା କେବଳ ଗୋଟିଏ ଢେଙ୍କାନାଳ ଜିଲ୍ଲା ନୁହଁ, ସାରା ଓଡ଼ିଶାର ଏଇ ଆଜି ଏ ଅନିୟମିତତା ଦେଖିବାକୁ ମିଳିଛି। ଆପଣ ଯଦି ମନ୍ତ୍ରୀ ନିଜେ, ଆପଣ ପଞ୍ଚାୟତ ରାଜ ମନ୍ତ୍ରୀ ଶୁଣୁଛନ୍ତି, ଯଦି ଆପଣ ଏଇ ସାମ୍ବାଦିକ ସମ୍ମିଳନୀ ଆପଣ ସାର୍ବଜନୀନ କରନ୍ତୁ, କାହାକୁ ଆପଣ ଦେଇଛନ୍ତି ସେଇ ଚିଠା ଗାଁ ଗାଁରେ ଆପଣ ପ୍ରକାଶ କରନ୍ତୁ, ମିଡ଼ିଆରେ ଛଡ଼ାଯାଉ ଯେ ପ୍ରକୃତ ହିତାଧିକାରୀ ଯେଉଁମାନେ ବିଧବା, ଯେଉଁମାନେ ଭିନ୍ନକ୍ଷମ, ଯେଉଁମାନେ ଆଜି ବିଭିନ୍ନ କ୍ରାଇଟେରିଆ ଅଛି, ସେଇ କ୍ରାଇଟେରିଆ ନିଡି ପର୍ସନ୍ ପାଇଛନ୍ତି କି ନାହିଁ। ଖାଲି ସର୍ବସାଧାରଣରେ ଲୋକ ଦେଖାଣିଆ ଭାବରେ ଗୋଟେ ମହିଳା କର୍ମଚାରୀଙ୍କୁ ଗାଳି ଦେବ ଅସଭ୍ୟ ଭାଷାରେ, ଆପଣଙ୍କ କର୍ମଚାରୀ ଯେଉଁମାନେ ବିଜେପି କୁଜି ନେତା, ତାଙ୍କୁ ଅସଭ୍ୟ ଭାଷାରେ ମଧ୍ୟ ଗାଳି ଦେଇଛନ୍ତି। ଆଜି ଦୁଃଖରେ ମର୍ମାହତ ହେଇକି ସମସ୍ତ ପିଓ ଯାଇକି ବିଡ଼ିଓଙ୍କୁ, କଲେକ୍ଟରଙ୍କୁ ସେମାନେ ଲିଖିତ ଭାବରେ ଦେଇଛନ୍ତି। ତାହେଲେ କ'ଣ ସମ୍ମାନ ନାହିଁ? ଏଇଟା କେବଳ ମନ୍ତ୍ରୀଙ୍କ ଲୋକ ଦେଖାଣିଆ, ଭିତରେ ସବୁ କଥା ତୁମ ଅଧେ ଆମ ଅଧେ, ରାଧେ ରାଧେ, ଏଇଟା ଚାଲିଛି। ଏବଂ ତାକୁ ଲୁଚେଇବା ପାଇଁ ସର୍ବସାଧାରଣରେ ଗୋଟେ କର୍ମଚାରୀକୁ ଗାଳି ଦିଆହେଉଛି। ଆରେ ଭାଇ, ଯଦି ତୁମେ ଏତେ ଭଦ୍ର, ଏତେ ଯଦି ତୁମେ ଲୋକଙ୍କ ପଇସା ଖାଉନ, ତାହେଲେ ତୁମେ ସର୍ବସାଧାରଣରେ ଦେଖାଅ ଯେ ପ୍ରକୃତରେ ନିୟମ ଅନୁସାରେ ଯାହା ପଞ୍ଚାୟତ ରାଜ ବିଭାଗର ଗାଇଡ଼ଲାଇନ୍ ଅଛି, ସେଇ ଗାଇଡ଼ଲାଇନ୍ ଅନୁସାରେ ତୁମେ ଘର ଦେଇଛ କି? କୌଣସି ଜାଗାରେ ଗାଇଡ଼ଲାଇନ୍ ଅନୁସାରେ ଦିଆ ହେଇନାହିଁ। ସାରା ଓଡ଼ିଶାରେ ଆପଣମାନେ ଦେଖନ୍ତୁ, ଯଦି ଗାଇଡ଼ଲାଇନ୍ ଅନୁସାରେ 5% ଦିଆହେଇଥିବ, 95% ଆପଣମାନେ ପଇସା ନେଇକି ଆପଣଙ୍କର ନେତା କରିଛନ୍ତି। ଏବଂ ପଶ୍ଚିମ ଓଡ଼ିଶା ମୋ ପଞ୍ଚାୟତ, ମୋ ନିର୍ବାଚନ ମଣ୍ଡଳୀରେ ମୁଁ ଆପଣଙ୍କୁ ନାଁ ଧରି କହିପାରିବି କିଏ କାହା କାହାର କୋଠା ଘର ଅଛି ଏବଂ ଡବଲ ଷ୍ଟେୟାର ଘରରେ ଆବାସ ଯୋଜନାରେ ଦିଆହେଇଛି। ଆପଣ ମନ୍ତ୍ରୀ ଅଛନ୍ତି, ଆପଣଙ୍କର ସରକାର ଅଛି, ଆପଣଙ୍କ ମୁଖ୍ୟମନ୍ତ୍ରୀ ଲୋକଙ୍କ ମୁଖ୍ୟମନ୍ତ୍ରୀ କହି ଡିଣ୍ଡିମ ପିଟିଛନ୍ତି। ଆପଣ ଯାଇକି ଇନକ୍ୱାରି କରନ୍ତୁ, ତଦାରଖ କରନ୍ତୁ ଯେ ପ୍ରକୃତରେ କାହାଠୁ ପଇସା ନେଇକି ଘର ଦିଆହେଇଛି, କାହାକୁ ବିନା କାର୍ଡ଼ ଥାଇକି, ତାଙ୍କର ତାଲିକାରେ ନାଁ ନଥାଇକି କିମ୍ବା ତାଲିକାରେ ନାଁ ଥାଇକି କୋଠା ଘର ଥାଇକି ତାକୁ ଘର ଦିଆହେଇଛି, କେତେ କେତେ ଟଙ୍କା ଆଦାୟ କରାଯାଇଛି। ଏବଂ ଆପଣଙ୍କର କୁଜି ନେତା ଅଛନ୍ତି, ଜେଇକୁ ପ୍ରେସରାଇଜ୍ କରୁଛନ୍ତି, ବିଡ଼ିଓଙ୍କୁ ପ୍ରେସରାଇଜ୍ କରୁଛନ୍ତି, ପଞ୍ଚାୟତର ସରପଞ୍ଚକୁ ଯେଉଁଠି ଅଛନ୍ତି ବିଜେଡ଼ି ସରପଞ୍ଚ ଅଛନ୍ତି, ତାଙ୍କୁ ପ୍ରେସରାଇଜ୍ କରାହେଉଛି ଯେ ନାଇଁ, ତୁମେ ଏହାକୁ ବିଲ୍ କରିବାକୁ ବାଧ୍ୟ, ଏହାକୁ ପଇସା ଦେବା ପାଇଁ ବାଧ୍ୟ। ଏବଂ ରଙ୍ଗମରା ଗୋଟେ ଆଉ ଗୋଟେ କାମ, ରଙ୍ଗମରା ସରକାର, ସବୁ କଥାରେ ରଙ୍ଗ ମାରିଦିଅ। ଏବଂ ଯେଉଁମାନେ ଘର ପୁରୁଣା ଘର ଅଛି, କେବଳ ରଙ୍ଗ ମାରିକି ତାଠୁ ପଇସା ନିଆହେଉଛି ଏବଂ ତାକୁ ଘର ଦିଆହେଉଛି। ତ ଏଇଟା କ'ଣ ଚାଲିଛି? ମହିଳାଙ୍କୁ ଦୁର୍ବ୍ୟବହାର, ପ୍ରତ୍ୟେକ କାମରେ ଘୋଟାଲା।
ଯିଏ ଘର ପାଇବା ଲୋକ ଘର ପାଉନି ଏବଂ ଆପଣ ଲୋକ ଦେଖାଣିଆ ସମସ୍ତଙ୍କ ସାମ୍ନାରେ ଗୋଟେ ବାହାବା ନେବା ପାଇଁ ଗୋଟେ ମହିଳା କର୍ମଚାରୀ ଯିଏ ନିୟମ ଅନୁସାରେ କାମ କରୁଛି ତାକୁ ଆପଣ ସର୍ବସମ୍ମୁଖରେ ଅସଭ୍ୟ ଭାଷାରେ ଗାଳି ଦେଉଛନ୍ତି ଏବଂ ଆପଣଙ୍କର କର୍ମୀମାନେ ସେଇ କଥାକୁ ଗାଳି ଦେଉଛନ୍ତି, କିନ୍ତୁ ଆପଣ ତାଙ୍କୁ ମନା ବି କରୁନାହାନ୍ତି। ତ ସେଇ ମହିଳା ଦୁଃଖର ସହିତ କହୁଛନ୍ତି ଯେ ଆମ ଉପରେ ଚାପ ପ୍ରୟୋଗ କରାଯାଉଛି, ଆମକୁ ପ୍ରେସରାଇଜ୍ କରାହେଉଛି, ତାଙ୍କ ହିସାବରେ ଘର ଦେବା ପାଇଁ ଜୋର ଜବରଦସ୍ତି ତାଲିକାରେ ନାମ ସାମିଲ କରାଯାଉଛି। ତାହାକୁ ଆପଣ ସାର୍ବଜନୀନ କରନ୍ତୁ ଏବଂ ଉପଯୁକ୍ତ ହିତାଧିକାରୀ ଯେଉଁମାନେ ପାଇବା ବ୍ୟକ୍ତି ତାକୁ ଘର ଦିଆଯାଉ, ଆବାସ ଯୋଜନାରେ ସେ ଘର ପାଇବା ଲୋକ ଘର ପାଉ। ଏବଂ ଆଜିଠୁ ଆପଣଙ୍କୁ ଆମେ ଚ୍ୟାଲେଞ୍ଜ କରୁଛୁ, ଯଦି ଏଇଟା ମିଛ କଥା, ଟଙ୍କା ନେଇକି ଘର ଦିଆହେଉନି, ଯେଉଁମାନେ ପାଇବା ଯୋଗ୍ୟ ହିତାଧିକାରୀ ନୁହନ୍ତି ତାଙ୍କୁ ଘର ଦିଆହେଇଛି, ଆପଣ ଯାଇକି ତଦାରଖ କରନ୍ତୁ ଏବଂ କାଲି ଆପଣ ସାର୍ବଜନୀନ କରନ୍ତୁ, ଗାଁ ଗାଁରେ ଚିଠା ଲଗାଯାଉ ଯେ କାହାକୁ ଘର ଦିଆହେଇଛି ଏବଂ କିଏ ଲିଷ୍ଟରେ ଅଛି। ତାପରେ ଯାଇ ଆମେ ଜାଣିବୁ ଯେ ଆପଣଙ୍କ ଲୋକଙ୍କ ସରକାର ଯେଉଁ କଥା କହୁଛନ୍ତି। କିନ୍ତୁ ଆଜି ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଏଇ କଥାକୁ କଡ଼ା ଭାଷାରେ ନିନ୍ଦା କରୁଛି ଯେ ଗୋଟେ ମହିଳାଙ୍କୁ ଦୁର୍ବ୍ୟବହାର ଠିକ୍ କଥା ନୁହଁ ଏବଂ ଯେଉଁ ମହିଳାମାନଙ୍କୁ ଅସମ୍ମାନ କରାଯାଉଛି, ଏଇ ଘୋଟାଲାରେ ମହିଳାମାନଙ୍କୁ ଜବରଦସ୍ତି ଚାପ ପ୍ରୟୋଗ କରି ଘୋଟାଲାରେ ସାମିଲ କରାଯାଉଛି, ଏହାକୁ ମଧ୍ୟ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ ବିଜୁ ଜନତା ଦଳ ଆପଣମାନଙ୍କର ବିରୁଦ୍ଧରେ ଗାଁକୁ ଯାଇକି ଆନ୍ଦୋଳନ କରିବ।
ପୁରା ଘୋଟଲା ଘୋଟଲା। ସେତିକି ଥାଉ।
ନିଶ୍ଚିତ ଭାବରେ ଏଇ ଆବାସ ଯୋଜନାକୁ ଆଉ ଟିକେ ଲୋକଙ୍କ ପାଖକୁ, ଏ ଘୋଟାଲା ଯେମିତି ହେଇଛି ତାକୁ ଲୋକଙ୍କ ଲୋଚନକୁ ନେବା ପାଇଁ ଆମେ କାମ କରିବୁ।
ଦର୍ଶକ ବନ୍ଧୁ, ସ୍ନେହାଙ୍ଗିନୀ ଛୁରିଆ ସ୍ପଷ୍ଟ ଭାବେ କହୁଥିଲେ ଯେମାନେ ଲୋକଙ୍କ ଆଗରେ ଡ୍ରାମା କରୁଛନ୍ତି, ତାପରେ ବିଡିଓ ମାନଙ୍କ ଉପରେ ପ୍ରେସର ପକାଉଛନ୍ତି, ଚାପ ପକାଉଛନ୍ତି, ପିଓ ମାନଙ୍କ ଉପରେ ଚାପ ପକାଉଛନ୍ତି, ତମର ଅଧେକୁ ଆମର ଅଧେ, ରାଧେ ରାଧେ। ଦର୍ଶକ ବନ୍ଧୁ, ଏ କଥାକୁ ସାଧାରଣ ଲୋକ ବୁଝିପାରିବେ ନାହିଁ। ଲୋକଙ୍କ ସାମ୍ନାରେ ଆଉ ଗୋଟେ ଡ୍ରାମା, ଲୋକଙ୍କ ପଛରେ ସରକାରୀ ଅଧିକାରୀଙ୍କ ଉପରେ ପ୍ରେସର, ଚାପ ଯେ କାହିଁକି ବିନା ପିସିରେ ବିନା ଲାଞ୍ଚରେ ସେ ଲୋକର କାମ ଆପଣ କଲେ। ଏବେ ରାଜ୍ୟରେ ଯାହା ସବୁ ଚାଲିଛି ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି, ରାସ୍ତାଘାଟଠୁ ଆରମ୍ଭ କରିକି ଯାହା ସରକାରୀ କାମ ସବୁ କାମରେ, କେବଳ ସେତିକି ନୁହେଁ, ବିଧାୟକ ପାଣ୍ଠି ମଧ୍ୟ ସିଧାସଳଖ ଭାବେ ଦର୍ଶକ ବନ୍ଧୁ ଯାହାକୁ ଦିଆଯାଉଛି, ଯେଉଁ କଣ୍ଟ୍ରାକ୍ଟର କାମ କରୁଛନ୍ତି ସେମାନଙ୍କଠୁ 15%ରୁ 20% ପିସି ପ୍ରଥମେ ବିଧାୟକ ମହୋଦୟ ନେଇଯାଉଛନ୍ତି, ଆପଣ ଯାହାକୁ ପଚାରନ୍ତୁ। ତାପରେ ଦର୍ଶକ ବନ୍ଧୁ ସରକାରୀ ଅଧିକାରୀମାନଙ୍କୁ ସେ ପିସି ଦେବେ। ଏଭଳି ହେଇକି 45% ପିସି ପଳେଇ ଯାଉଛି, ଆଉ 55% ରହିଲା, ସେଥିରୁ କଣ୍ଟ୍ରାକ୍ଟର ମଧ୍ୟ 10-20% ରଖିବ, ତାପରେ ଆଉ 30%ର କାମ ହେବ। ସେ କାମ ଦର୍ଶକ ବନ୍ଧୁ ଉଚ୍ଚମାନର ହେବ? ସେ କାମ ଉଚ୍ଚମାନର ହେବ ନାହିଁ। କାରଣ ଭାରତୀୟ ଜନତା ପାର୍ଟିର ନେତା, ବିଧାୟକ, ମନ୍ତ୍ରୀ ଏମାନେ ଭାବୁଛନ୍ତି ଇଏ ହେଉଛି ଆମ ପାଇଁ ଏକ ସୁବର୍ଣ୍ଣ ସୁଯୋଗ, 2029 ସରକାରକୁ ଆସିବୁ ନ ଆସିବୁ, ପୁଣି ଜିତିବୁ ନ ଜିତିବୁ, ଏକଥା ଆମେ ଜାଣିନାହୁଁ, କିନ୍ତୁ ଯାହା କମେଇବାର କଥା ଏବେ ହିଁ କମେଇଦେବା। ଦର୍ଶକ ବନ୍ଧୁ, ମାନ୍ୟବର ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏ ନାଲି ଆଖି ଦେଖେଇକି ଧମକ ଦେଇକି ଭାରତୀୟ ଜନତା ପାର୍ଟିର ସରକାରର ମୁଖା ଖୋଲି ଦେଇଛନ୍ତି। ପୂର୍ବ ସରକାରରେ ବିଜୁ ପକ୍କା ଘର ଯୋଜନା କେମିତି ଦିଆଯାଉଥିଲା, ସେ ସମୟରେ ବିଜୁ ଜନତା ଦଳର କର୍ମୀ ମଧ୍ୟ କେମିତି ପିସି କାରବାରରେ ଥିଲେ, ଯେଉଁଥିପାଇଁ ବିଜୁ ଜନତା ଦଳ ସରକାର ବଦନାମ ହେଲା, ସରକାରରୁ ଗଲା, କ୍ଷମତାରୁ ମଧ୍ୟ ଯାଇଥିଲା। ଏହି ପ୍ରସଙ୍ଗକୁ ଭାରତୀୟ ଜନତା ପାର୍ଟି ପ୍ରତିଦିନ ଏ ପ୍ରସଙ୍ଗକୁ ଏକ ବଡ଼ ପ୍ରସଙ୍ଗ କରୁଥିଲା, ଆନ୍ଦୋଳନ କରୁଥିଲା, ସାମ୍ବାଦିକ ସମ୍ମିଳନୀ କରୁଥିଲା। ଆଜି ଭାରତୀୟ ଜନତା ପାର୍ଟିର ସରକାରରେ ସମାନ କଥା ଘଟୁଛି, ସମାନ ଷ୍ଟାଇଲରେ, ସମାନ ଢଙ୍ଗରେ ସିଧାସଳଖ ଭାବେ ସରକାରୀ କର୍ମଚାରୀଙ୍କ ଜରିଆରେ ଗରିବ ଲୋକଙ୍କ ଟଙ୍କାକୁ ଶୋଷଣ କରୁଛନ୍ତି। ବିନା ପିସିରେ କାହାକୁ ଘର ମିଳିବ ନାହିଁ, ଏ କଥା ଏ ଚିତ୍ରରୁ, ମାନ୍ୟବର ମନ୍ତ୍ରୀଙ୍କର ଧମକରୁ ସ୍ପଷ୍ଟ ହୋଇଗଲା। କାରଣ ମାନ୍ୟବର ମନ୍ତ୍ରୀ ନିଜକୁ ଅତି ଚାଲାକ ଭାବୁଥିଲେ, ଚତୁର ଭାବୁଥିଲେ ଯେ ସେ ଯାହା କହୁଛନ୍ତି, ଯେଉଁ ଡ୍ରାମା କରୁଛନ୍ତି ଲୋକଙ୍କ ଆଗରେ, ସରକାରୀ ଅଧିକାରୀମାନଙ୍କୁ ନାଲି ଆଖି ଦେଖିକି, ଏ କଥାକୁ କେହି ବୁଝିପାରିବେ ନାହିଁ। ଯାହା ହଉ, ବିଜୁ ଜନତା ଦଳ ଏ କଥାକୁ ବୁଝିପାରିଛି, କାରଣ ସେମାନେ ସରକାରରେ ଥିଲେ, ଅନେକ ଡ୍ରାମା ସେମାନେ ମଧ୍ୟ କରିଛନ୍ତି। ଆଉ ଯେତେବେଳେ ଭାରତୀୟ ଜନତା ପାର୍ଟିର ନେତାମାନେ ନୂଆ ନୂଆ ଡ୍ରାମା କରୁଛନ୍ତି, ଏ ଡ୍ରାମାକୁ ଦର୍ଶକ ବନ୍ଧୁ ବିଜୁ ଜନତା ଦଳର ଏକ୍ସପର୍ଟ ନେତାମାନେ ଧରିବାରେ ମାହିର, ଯେଉଁଥିପାଇଁ ଦର୍ଶକ ବନ୍ଧୁ ତୁରନ୍ତ ବିଜୁ ଜନତା ଦଳ ସାମ୍ବାଦିକ ସମ୍ମିଳନୀ କରିକି ମନ୍ତ୍ରୀଙ୍କ ଡ୍ରାମାକୁ ସାମ୍ନାକୁ ଆଣିଛି। କେବଳ ଡ୍ରାମା ନୁହେଁ, ଏ ବନ୍ୟା ଯୋଗୁଁ ଅନେକ ଲୋକଙ୍କର ଘର ଉଜୁଡ଼ି ଯାଇଛି। କାହିଁକି ଉଜୁଡ଼ିଗଲା? କାରଣ ସେମାନେ ଚାଳ ଛପର ଘରେ ରହୁଥିଲେ। ସେମାନଙ୍କୁ ସରକାରୀ ଯୋଜନାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମିଳିନାହିଁ। କାହିଁକି ମିଳିନାହିଁ? କାରଣ ସେମାନେ ପିସି ଦେଇପାରୁନାହାନ୍ତି, ଲାଞ୍ଚ ଦେଇପାରୁନାହାନ୍ତି, ଯେଉଁଥିପାଇଁ ଦର୍ଶକ ବନ୍ଧୁ ତାଙ୍କର ତାଲିକାରୁ ନାଁ କାଟି ଦିଆଯାଇଛି। ଏବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଯେ ଗରିବ ଲୋକମାନେ, ଯେଉଁମାନେ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର, ସେମାନଙ୍କୁ କେମିତି ଘର ଖଣ୍ଡିଏ ମିଳିବ ବିନା ପିସିରେ, ବିନା ଲାଞ୍ଚରେ, ସେ ଦିଗରେ ସ୍ୱଚ୍ଛତା ଆଣିବା। ଦେଖାଯାଉ ଦର୍ଶକ ବନ୍ଧୁ, ଆଗକୁ ଭାରତୀୟ ଜନତା ପାର୍ଟିର ସରକାର ସ୍ୱଚ୍ଛତାର ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବାଣ୍ଟୁଛନ୍ତି ନା ପୁଣି ପିସି ନେଇକି ବାଣ୍ଟୁଛନ୍ତି। ଯେଉଁମାନେ କାର୍ଯ୍ୟକ୍ରମକୁ ଦେଖୁଛନ୍ତି ଦର୍ଶକ ବନ୍ଧୁ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସେମାନେ କରିନେବେ। କମେଣ୍ଟ ବକ୍ସରେ ନିଜର ମତାମତ ଦେବାକୁ ଜମା ଭୁଲିବେ ନାହିଁ। ସମୟ ଶେଷ, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।